ବଙ୍ଗଲା ଗାଡ଼ି ନାଇଁ ଥାଇ ଯେ ଭଲ୍ ନାଇଁ ପାଏଲୁ, ପଇସା ପତର ନାଇଁ ଥିଲା ଯେ ଭୁଲି କାଇଁ ଗଲୁ।
ଭଲ ପାଇବାରେ ଏଇଟା ଗୋଟେ ମୋଡ଼ ଆଏସି, ଯେନ୍ ମୋଡ଼ରେ କି ଗୋଟେ ଟୁକେଲଟେ ଯେତେବେଲେ ପିଲାକେ ଛାଡ଼ିକରି ପଲାସି, ସେହି ସମୟରେ ମାନେ ପିଲାର ପାଖେ ଗୋଟେ କାରଣ ଥିସି, ମୁଇଁ ଗରିବ ଆଏ, ମୋର୍ ପାଖେ କିଛି ନାଇଁ ଥାଇ, ତୁଇ ମତେ ଛାଡ଼ିଦେଲୁ ଆର୍ ପଲେଇ ଗଲୁ।
ଆଜ୍ଞା। ହଁ ସାର୍। ଆଜ୍ଞା।
ମାନେ ଏଇଟା ଗୋଟେ ଆସେ, ସେଇ ଜିନିଷକେ ନେଇକରି ଲେଖା ଯାଇଥିଲା।
ମୁଇଁ ଆଠେ ପାନିକେ ଗଲି ଗୋ ଧନ, ଫୁଲ ଘୁଚି ଘୁଚି ଗଲା।
ଆହା,
ମୁଇଁ ବେକେ ପାନିକେ ଗଲି ଗୋ ଧନ, ଫୁଲ ଘୁଚି ଘୁଚି ଗଲା।
ଇ ଯେନ୍ ଲେଖାଟି ମୁଇଁ ଇହାଦେ ଯେନ୍ଟା ଗୋଟେ ଶୁନି ପାରନି, ଇ ଯେନ୍ ଲେଖାଟି ରହିଛି, ମାନେ ଟିକେ ପାନିକେ ଗଲି ଫୁଲ ଘୁଚି ଘୁଚି ଗଲା, ଏଇଟା ଗୋଟେ କାହାଣୀ ମତେ ଶୁଣିଲା ଏନ୍ତା ଲାଗୁଛି।
ଆଜ୍ଞା। ଆଜ୍ଞା ସାର୍।
ଏଇଟା ଗୋଟେ କାହାଣୀ ଅଛି, ଏଇଟା କାଣା ଗୋଟେ କାହାଣୀ ଅଛି କହ ତ?
ସାର୍, ସାର୍, ସାର୍। ହଁ ସାର୍।
ମାନେ ଇ ଜାଗାରେ ମୁଇଁ ମାନେ ମନେ ପଡ଼ୁଛି ମତେ ଆକ୍ଚୁଆଲି ମୋର୍ ଅଜାଙ୍କର କାହାଣୀ। କାଏଁଥିର୍ ଲାଗି କି ଅଜା ମତେ ଗୋଟେ କାହାଣୀ ଶୁଣେଇଥିଲେ, ସେହି ଜାଗାରେ ଗୋଟେ ପୁଅ ହେବା କି ଝି ହେବା ବୋଲିକରି ଗୋଟେ କାହାଣୀଟେ ଥିସି, ଆଉ କୁମ୍ଭୀର ସେହି ଜାଗାରେ ତାଙ୍କର କାନିକି ପନତକେ ଧରି ପକେଇଥିସି ଜଣଙ୍କର, ଆଉ ପୁଅ ହେବା କି ଝି ହେବା ବୋଲେ ମତେ ଦେଇଦେବ ବୋଲିକରି କହେସି।
ଆଜ୍ଞା। ସାର୍।
ଆଚ୍ଛା, ଯେନ୍ଟାକି ଆମେ ଦେଖୁଥିନୁ ଲାଷ୍ଟ ଚ୍ୟାନେଲ୍ରେ ଯେନ୍ଟା ପଡ଼ିଛି, ଅର୍ଚ୍ଚନା ପାଢ଼ୀ ତାଙ୍କର ସାଙ୍ଗେ ମାନେ କାମ କରିଛନ୍, ତ ସେ ଗୋଟେ ଏତେ ବଡ଼ ସିଙ୍ଗରଟିଏ, ମାନେ ଏତେ ବଡ଼ ବୋଲେ କାଣା ସେ ଆକ୍ଚୁଆଲି ଇହାଦେ ଦେଖ୍ମା ବୋଲେ ଆମର ଇନର୍ ଗୋଟେ ସେଲିବ୍ରିଟି ଏ ନାଇଁ କେଁ, ତାଙ୍କର ସାଙ୍ଗେ କାମ କରବାଟା କାଣା ଥିଲା ଅନୁଭୂତି?
ଆଜ୍ଞା। ମ୍ୟୁଜିକ୍ ଡାଇରେକ୍ସନ୍ ଏଥିରେ କରିଛନ୍ ସାର୍, ମ୍ୟୁଜିକ୍ ଦେଇଛନ୍ ଆମର ହେମନ୍ତ କଠାର ସାର୍।
ହେମନ୍ତ କଠାର ସାର୍ ମୋତେ ମନେ ଅଛି ଭଲ ଭାବେ। ହେମନ୍ତ କଠାରକୁ ସୋର ପଡ଼ିଲେ ମୋତେ ମନେ ପଡ଼୍ସି ପ୍ରକାଶ ଜାଲ ଆଜ୍ଞାଙ୍କର କଥା।
ହଁ।
ବହୁତ ସାରା ମ୍ୟୁଜିକ୍ ଦେଇଛନ୍ ପ୍ରକାଶ ଜାଲ ଆଜ୍ଞାଙ୍କର ଥିରେ ହେମନ୍ତ କଠାର, ଆଉ ଏତେ ବଢ଼ିଆ ବଢ଼ିଆ ମ୍ୟୁଜିକ୍ ଦେଇଛନ୍।
ଆଜ୍ଞା। ଆଜ୍ଞା।
ଲେଖାଲେଖି କରବାଟା ପାଖାପାଖି କେତେଟା ଖଣ୍ଡେ ଗୀତ ଲେଖାଲେଖି କରିଛନ୍?
ଆଜ୍ଞା। ସାର୍, ପାଖାପାଖି ମୋର ହେଇଯିବା 20ରୁ 25ଟା ଖଣ୍ଡେ ହେଇଯିବା ସାର୍।
ମାନେ ଇହାଦେ ବାହାରି ସାରିଲାଟା କି ଟୋଟାଲ୍ ଲେଖଲାଟା?
ନାଇଁ ସାର୍, ବାହାରି ସାରିଲାଟା।
ବାହାରି ସାରିଲାଟା 20ରୁ 25ଟା ବାହାରି ସାରିଲାନ ଅଲରେଡ଼ି।
ଆଜ୍ଞା ସାର୍।
ଆଉ ଏନ୍ତା କେନ୍ ଗୀତଟି ଯେନ୍ଟାକି ଆମର ଦର୍ଶକମାନକେ ଶୁଣାବା ଲାଗି ଚାହ୍ମା, ଗୋଟେ ବଢ଼ିଆ ଗୀତଟି ଆପଣଙ୍କର ଲେଖାର?
ହଁ ସାର୍। ହଁ ସାର୍, ମୋର୍ ଲେଖାରେ ସାର୍ ଯେନ୍ଟାକି ମୋର୍ ଫେଭରାଇଟ୍ ସାର୍, ଯେନ୍ଟାକି ମୋର୍ ଫେଭରାଇଟ୍, ନିଜର ଫେଭରାଇଟ୍ ସାର୍।
ହୁଁ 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 ନିଜର ଫେଭରାଇଟ୍ ଗୋଟେ ବି ରହିସି କି ଏଇଟା ମୋତେ ବହୁତ ବଢ଼ିଆ ଲାଗଲା, ମୁଇଁ ଲେଖିଛି ଏଇ ଗୀତଟା।
ହଁ, ମୋର୍ ଲେଖାରେ ମୋର୍ ଗୋଟେ ଫେଭରାଇଟ୍ ସଙ୍ଗ୍ଟେ ଅଛେ, ଯେନ୍ଟାକି ସମୀର ଲୁହା ଗାଇଛନ୍, ଆର୍ ତାଙ୍କର୍ ସାଙ୍ଗେ ଫିମେଲ୍ ଭଏସ୍ରେ ଗାଇଥିଲେ ରୁକସାନା ବାନୁ ଦିଦି।
ହଁ। ହୁଁ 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 ଓହୋ, ରୁକସାନା ବାନୁ ଗାଇଥିଲେ।
ହଁ, ରୁକସାନା ବାନୁ, ତାଙ୍କର୍ ରୁକସାନା ବାନୁ ଦିଦିଙ୍କର ପହଲା ଗୀତ ଥିଲା ସାର୍ ସେଟା।
ଓହୋ,
ପହଲା ଯେନ୍ଟାକି ଗାଇଥିଲେ ତାପନେ ରୁକସାନା।
ସେମାନେ ତାଙ୍କର ଲାଇଫରେ ପହଲା ଗୀତ ଗାଇଥିଲେ ତୁମର ଲେଖାରେ?
ହଁ ସାର୍, ମୋର୍ ଲେଖାରେ ତାପନେ ପହଲା ଗୀତ ଗାଇଥିଲେ ରୁକସାନା ବାନୁ ଦିଦି।
ହୁଁ ହୁଁ ହୁଁ
ଟିକେ ଦୁଃଖ ଲାଗ୍ସି ସାର୍, କେନ୍ତା ବୋଇଲେ ସେ ମୋର୍ ଫେଭରାଇଟ୍ ଗୀତ ସେଟା, କିନ୍ତୁ ସେ ଦିଦି ଇହାଦେ ନେଇନ ଦୁନିଆରେ।
ମୁସ୍କିଲ କଥା।
ଗୋଟେ ଦୁଃଖର କଥା ସାର୍, ବୋଲେ ସେ ଗାନା ପଦେ ଶୁନେଇ ଦଉଛେଁ ସାର୍।
ସିଓର, ସମସ୍ତଙ୍କୁ ଟିକେ ଶୁଣମା, ମାନେ ଖାସ କରି ଡେଡିକେଟ୍ କରି କରି ରୁକସାନା ବାନୁଙ୍କୁ।
ଆଜ୍ଞା। ପହଲା କଥା ତ ସାର୍ ଇନଭେଷ୍ଟ।
ହୁଁ ହୁଁ
ଇନଭେଷ୍ଟ ନେଇ ହେଲେ ସାର୍ ଆପଣଙ୍କୁ କେହି ନେଇ ଜାନନ୍, ପହଲା କଥା ସେଟା।
ହୁଁ ମେନ୍ ରହୁଛି ମନି।
Money sir.
Money ନି ହେଲା ବେଲେ ଆପଣଙ୍କର ଭିତରେ ଯେତେ ବଢ଼ିଆ କଲା ଥାଉ ବାହାରକେ ନେଇ ବାହାରି ପାରେ।
ଆଜ୍ଞା। କଳାକାର ତ ସାର୍ ବହୁତ ଅଛନ୍, କିନ୍ତୁ ଇନଭେଷ୍ଟମେଣ୍ଟ ଲାଗି ଟିକେ ତାଙ୍କର ହାତେ କିଛି ଅର୍ଥ ନି ଥିବା ଯୋଗୁଁ ସେମାନେ ଟିକେ ଦବି ବି ଯାଉଛନ୍ ସାର୍।
ନିହାତି ଭାବରେ। ଆଉ ଏଇଟା ଆପଣ ଜାଣି ରଖୁନ୍ ଯେ ଆମେ ଯେନ୍ କାର୍ଯ୍ୟକ୍ରମଟେ ରଖିଛୁଁ ନୂଆ ପ୍ରତିଭାର ଖୋଜ, ତାର କାରଣ ବି ଏଇଟା ଏ ଯେ ଯେନ୍ମାନେ ଇନଭେଷ୍ଟ ନାଇଁ କରିପାରବା, ଯେନ୍ମାନେ ଆଗକେ ଆସି ନାଇଁ ପାରବା, ତାଙ୍କୁ କିଛି ମାଧ୍ୟମ ନାଇଁ ମିଳିପାରୁଛେ, ସେହିମାନେ ଆମର୍ ସାଙ୍ଗେ ଯୋଡ଼ି କରି ନିହାତି ଭାବରେ ତାଙ୍କର ଯେନ୍ କଳା ରହିଛେ ସେହି କଳାକେ ରିପ୍ରେଜେଣ୍ଟ କରିପାରବେ। ଯେନ୍ଟାକି ସେ ପଦମ ଫୁଲର କଥା, ଯେନ୍ଟା ଫୁଲ ଘୁଚି ଘୁଚି ଯାଉଛି, ସେଟା ଫେର୍ ଟିକେ ଶୁଣବାର୍ ଲାଗି ଚାହିଁବା ଆମେ, ଯେହେତୁ ମୋର୍ ମନକେ ଛୁଇଁଗଲା ସେଇ ଗୀତଟା।
ଆଜ୍ଞା। Sure sir.
ଜୁହାର। ନୂଆ ପ୍ରତିଭାର ଖୋଜ ଆପଣମାନେ ସମସ୍ତେ ଜାଣିଛନ୍, ଆମର ଗୋଟେ ଇହାଦେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଚାଲିଛି, ଯେନ୍ କାର୍ଯ୍ୟକ୍ରମର ନାଁଟା ହେଉଛି ନୂଆ ପ୍ରତିଭାର ଖୋଜ। ଇ ଏପିସୋଡ଼ ଯେନ୍ ରହୁଛି ଆଜ୍ଞା, ଏଇ ଯେନ୍ କାର୍ଯ୍ୟକ୍ରମ ରହୁଛି, ଏଇ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ଭେଟ କରାଉଛୁ ଆମେ ସେହି ନୂଆ ନୂଆ କଳାକାରମାନଙ୍କୁ, ସେ ଯେନ୍ ପ୍ରତିଭାମାନେ ରହିଛି ଲୋକାୟିତ ଭାବରେ ଯେନ୍ମାନେ ରହିଯାଇଛନ୍, ସେହିମାନଙ୍କୁ ଆମେ ଦେଖାବା ଲାଗି ଚେଷ୍ଟା କରୁଛୁ। ଆଉ ଆଜିକାର କାର୍ଯ୍ୟକ୍ରମରେ ଆମର ସାଙ୍ଗେ ଅଛନ୍ କାହ୍ନା ବାରିକ ଭାଇ। ଭାଇ, ସ୍ୱାଗତ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମର।
Thank you sir.
ଆଉ ଏଇଟା ହେଉଛି ନୂଆ ପ୍ରତିଭାର ଖୋଜ। ଯେହେତୁ ଆମେ ଚେଷ୍ଟା କରୁଛୁ ବହୁତ କିଛି ପ୍ରତିଭାମାନଙ୍କ ସାମ୍ନାକେ ଆନିକରି ଆସବାର୍ ଲାଗି, ତ ସେହି ପ୍ରତିଭାଟା ଆମେ ଚାହିଁମା କି ଆପଣଙ୍କର ଭିତରେ ଯେନ୍ ପ୍ରତିଭାଟା ରହିଛେ ସେହି ପ୍ରତିଭାଟା ଆମର ଦର୍ଶକମାନଙ୍କୁ ବି ଦେବେ ବୋଲିକରି। ପହଲା ତ ନିଜର ପରିଚୟ ଟିକେ ଦେବେ, ଯେନ୍ତାକି ଦର୍ଶକମାନେ ଜାଣିପାରିବେ ଯେ ଆକ୍ଚୁଆଲି କିଏ ଆନ୍ କେନର୍।
ଜୁହାର, ମୋର୍ ନାଁ କାହ୍ନା ବାରିକ, ମୋର୍ ଗାଁ କୁଟୁମଡୋଲା, ମୁଇଁ ବଲାଙ୍ଗୀର ଡିଷ୍ଟ୍ରିକ୍ଟର, ବ୍ଲକ୍ ବି ଆମର୍ ବଲାଙ୍ଗୀର।
ଆଚ୍ଛା, ବଲାଙ୍ଗୀରର ଆପଣ। ଆଉ ମେନଲି ଯଦି ଦେଖ୍ମା ବୋଲେ ଆପଣଙ୍କର ଯେନ୍ ଭିତରେ କଳାଟା ରହିଛି, କଳା ବିଷୟରେ ଟିକେ କହିବେ।
ଆଜ୍ଞା ସାର୍, କଳା ବିଷୟରେ ବେଲେ ମୁଇଁ ଲିରିସିଷ୍ଟଟା, ଗୀତ ଲେଖ୍ସି ସାର୍, ସମ୍ବଲପୁରୀ ଗୀତ। ଆଉ ଗୀତ ଲେଖ୍ବାର୍ ସଙ୍ଗେ ସାର୍ ମୁଇଁ ଗୀତ ଗାଏସିଁ ବି।
ନିହାତି ତାଙ୍କର ଗୀତମାନେ ଆମେ ଦେଖୁଥିଲୁ, ବହୁତ ସୁନ୍ଦର ଲାଗୁଥିଲା, ବହୁତ ବଢ଼ିଆ ହିସାବରେ ତାଙ୍କର ଲେଖା ଯଦି କହେମା ବୋଲେ ଲେଖାଟା ଏନ୍ତା ହିସାବରେ ଲେଖିଛନ୍ ସିଏ, ମୋତେ ତ ଦିଲ୍ ଛୁଇଁଗଲା କି ଲେଖା ଏନ୍ତା ବି କିଏ ଲେଖିପାରସି।
Thank you, sir.
ତାଙ୍କର ଲେଖା ମାନେ ବହୁତ ଭଲ ଲାଗଲା ଯେନ୍ ଗୀତମାନେ ଆମେ ଶୁଣୁଥିଲୁ। ଆଉ ବିଶ୍ୱାସ ନାଇଁ କରିବେ ଆପଣ, ସେ ଆକ୍ଚୁଆଲି ନୂଆ ପ୍ରତିଭା ନାଇଁ, ସେ ଆକ୍ଚୁଆଲି ପ୍ରତିଭାଟା ତାଙ୍କର ମାନେ ଅଲରେଡ଼ି ଦେଖେଇ ସାରିଲେନ, କିନ୍ତୁ ଫେର୍ ବି ତାଙ୍କୁ ନୂଆ ପ୍ରତିଭାର ଖୋଜରେ ଆମେ ନେଇକରି ଆସିଛୁ ଏଥିର୍ଲାଗି ଯେ ତାଙ୍କର ପ୍ରତିଭାଟା ଆପଣମାନଙ୍କର ସାମ୍ନାରେ ବି ଦେଖେଇ ପାରବେ।
ଆଜ୍ଞା।
ସେ ବହୁତ ବଡ଼ ବଡ଼ କଳାକାରମାନଙ୍କର ସାଙ୍ଗେ, ଯେନ୍ତାକି ଆପଣମାନେ ଜାଣିଛନ୍ ଅର୍ଚ୍ଚନା ପାଢ଼ୀ, ତାଙ୍କର ମାନେ ତାଙ୍କର ସାଙ୍ଗେ ବି କାମ କରି ସାରିଲେନ, ତ ସେନ୍ତା ପ୍ରତିଭା ଏ ସିଏ। ତ ପହଲା ତ ଆମେ ଗୋଟେ ଲିରିକ୍ସଟେ ଯେନ୍ଟା ବି ଆପଣ ନିଜେ ଇହାଦେ ଗାଉଛନ୍ ବି, ଆପଣଙ୍କ ଠାରୁ ଶୁଣବାର୍ ଲାଗି ଚାହିଁମା ଗୋଟେ ଗୀତଟେ।
ଆଜ୍ଞା। ହଁ। ମୁଇଁ ଯେନ୍ଟା ଲେଖିଛେଁ ସାର୍, ଲିରିକ୍ସ ମୋରଟା, ଲିରିକ୍ସ କମ୍ପୋଜିସନ୍ ମୋର୍ ନିଜର ଏ।
କହିକରି କହିବେ। ହଁ।
ଆଉ ସେ ଗୀତ୍କେ ଗାଇଛନ୍ ସମୀର ଲୁହା ଦାଦା ଆଉ କିରଣ ଖୋରା ଦିଦି। ସେ ମୁଇଁ ନିଜେ ଲେଖିଛେଁ, ସେଟା ମୁଇଁ ନିଜେ ଶୁନେଇ ଦଉଛେଁ ଟିକେ ସାର୍। ମୁଇଁ ଆଠେ ପାଏନ୍କେ ଗଲି ଗୋ ଧନ, ଫୁଲ୍ ଘୁଚି ଘୁଚି ଗଲା। ମୁଇଁ ବେକେ ପାଏନ୍କେ ଗଲି ଗୋ ଧନ, ଫୁଲ୍ ଘୁଚି ଘୁଚି ଗଲା। ମନ ଭମରା ଉଡ଼ି ବୁଲୁଛେ ହାୟ, ମନର ଗୁସିଆକେ ନୁରି ବୁଲୁଛେ, ମତେ ହେଉଛେ ପ୍ରେମର ଜରରେ। ମନେ ଫୁଲେ ବସିଛେ କଲା ଭମରରେ, ଚୁରା ପିରତି ଲାଗେ ଡର। ହଁ, ମନେ ଫୁଲେ ବସିଛେ କଲା ଭମରରେ, ଚୁରା ପିରତି ଲାଗେ ଡର।
ଏକ ନମ୍ବର, ବହୁତ ବଢ଼ିଆ।
Thank you sir.
ଯାହା ବି ହଉ, ମାନେ ଇ ଯେନ୍ ଲେଖାଟି ମୁଇଁ ଇହାଦେ ଯେନ୍ଟା ଗୋଟେ ଶୁନି ପାରନି, ଇ ଯେନ୍ ଲେଖାଟି ରହିଛି, ମାନେ ଟିକେ ପାଏନ୍କେ ଗଲି ଫୁଲ୍ ଘୁଚି ଘୁଚି ଗଲା, ଏଇଟା ଗୋଟେ କାହାଣୀ ମତେ ଶୁଣିଲା ଏନ୍ତା ଲାଗୁଛି।
ଆଜ୍ଞା। ଆଜ୍ଞା ସାର୍।
ଏଇଟା ଗୋଟେ କାହାଣୀ ଅଛି କି?
ସାର୍, ସାର୍, ସାର୍।
କାଣା ଗୋଟେ କାହାଣୀ ଅଛି କହ ତ?
ହଁ ସାର୍, ଏଥିର୍ ଉପରେ ମୁଇଁ ଆଠେ ପାଏନ୍କେ ଗଲି, ଫୁଲ୍ ଘୁଚି ଘୁଚି, ତାମାନେ ଲାଜେଇ ହେଇକରି ଘୁଚି ଘୁଚି ଯାଉଛେ।
ହଁ ହଁ ହଁ
ବେକେ ପାଏନ୍କେ ଗଲି, ଫୁଲ୍ ତାମାନେ ଲାଜେଇ ହେଇକରି ଘୁଚି ଘୁଚି ଯାଉଛେ ତାମାନେ।
ଠିକ୍ ଠିକ୍ ଠିକ୍। ମାନେ ଇ ଜାଗାରେ ମୁଇଁ ମାନେ ମନେ ପଡ଼ୁଛି ମୋତେ ଆକ୍ଚୁଆଲି ମୋର୍ ଅଜାଙ୍କର କାହାଣୀ। କାଏଁଥିର୍ ଲାଗି କି ଅଜା ମୋତେ ଗୋଟେ କାହାଣୀ ଶୁଣେଇଥିଲେ, ସେହି ଜାଗାରେ ଗୋଟେ ପୁଅ ହେବା କି ଝି ହେବା ବୋଲିକରି ଗୋଟେ କାହାଣୀଟେ ଥିସି।
ଆଜ୍ଞା।
ଆଉ କୁମ୍ଭୀର ସେହି ଜାଗାରେ ତାଙ୍କର କାନିକି ପନତକେ ଧରି ପକେଇଥିସି ଜଣଙ୍କର, ଆଉ ପୁଅ ହେବା କି ଝି ହେବା ବୋଲେ ମୋତେ ଦେଇଦେବ ବୋଲିକରି କହେସି।
ସାର୍।
ଆଉ ସେ ସମୟରେ ପୁଅ କି ଝି ଗୋଟେ ହେଇଥିସି ଯେ ସେଟାକେ ଦେବାର୍ ଲାଗି ବୋଲିକରି ତାର୍ ବାପା ନେଇକରି ଯାଏସି ସେହି ଜାଗାକେ।
ଆଜ୍ଞା।
ଆଉ ସେହି ଜାଗାରେ ସେ ଟୁକିଲ୍ ଯେତେବେଲେ କି ପିଲା ଯେତେବେଲେ ଯାଉଥିସି ଭିତରକେ, ବାପା ମୁଇଁ ଏତ୍କି ପାଏନ୍କେ ଆସ୍ନି ନ, ଆଠେ ପାଏନ୍କେ ଆସ୍ନି ନ, ଫୁଲ୍ କାଇଛେ କି କାଣା କାଇଛେ ବୋଲିକରି କହୁଥିସି।
ସାର୍। ହେଲେ ବି ଦେଖା ନାଇଁ ଦେବାର୍।
ଆର୍ ଟିକେ ଦୂରକେ ଯା, ହଁ, ଆର୍ ଟିକେ ଦୂରକେ ଯା ବେଟା, ଫେର୍ ଦେଖିପାଇବୁ ବୋଲିକରି ଯେତେବେଲେ କହୁଥିସି, ସେହି ସମୟରେ ଫେର୍ ଟିକେ ଟିକେ ପାଣିକେ ଯାଏସି ଆର୍ ଲାଷ୍ଟକେ ସେ କୁମ୍ଭୀର ତାହାକେ ଘିଚି କରି ନେଇଯାଏସି ଭିତରକେ।
ଆଜ୍ଞା।
ଏଇଟା ଗୋଟେ କାହାଣୀଟି ମୁଇଁ ଯେନ୍ଟା ଶୁଣବାର୍ ଲାଗି ପାଇଥିବି। ଆପଣମାନେ ଆକ୍ଚୁଆଲି ଏଇ କାହାଣୀ ଜାଣିଛନ୍ କେ ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖିକରି ଜଣାବେ। ମୋତେ ତ ବହୁତ ବଢ଼ିଆ ଲାଗଲା ଇ ଲିରିକ୍ସଟା, ମାନେ ଲେଖାଟା ନିଜର ରହୁଛି ଅଧିକାଂଶ କରି, ଆଉ ଗାଇବା ଲାଗି ଅଲଗା ସିଙ୍ଗରମାନଙ୍କୁ ଦିଆଯାଉଛି।
ଆଜ୍ଞା।
ଆଚ୍ଛା, ପହଲା ତ ଜାଣମା ଯେ ଇ ଲାଇନ୍କେ ଯେନ୍ ଇହାଦେ ଆସୁଛନ୍ ଆପଣ, ମେ ବି ଆପଣଙ୍କର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ବି ନିଜରଟା ଅଛି ଆଉ ସେଥିରେ ବି ଏଇଟା କରୁଛନ୍।
ହଁ ସାର୍। ହଁ ସାର୍। ହଁ ସାର୍, ମୋର୍ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛେ। ପହେଲା ମୁଇଁ ଯେନ୍ଟାକି ଲେଖୁଥିନି ସାର୍, ଗାନା ଲେଖୁଥିନି, ମୁଇଁ ନିଜେ ଗାଇ ବି ଥିନି ଫାଷ୍ଟ ଗାନା ଗୁଟେ ମୋର୍, ଯେନ୍ଟାକି ଅଲଗା ୟୁଟ୍ୟୁବ୍ ଚ୍ୟାନେଲ୍ରେ ପଡ଼ୁଥିଲା।
ହୁଁ ହୁଁ ହୁଁ
ତ ଗୋଟେ ଦାଦାଟେ କହିଥିଲେ କି ତୁଇ ନିଜେ ଇନଭେଷ୍ଟ କରୁଛୁ, ନିଜେ ମେହନତ କରୁଛୁ ଏତ୍କି, ତ ନିଜେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ଟେ ଖୋଲ ବୋଲିକରି କହିଥିଲେ।
ହୁଁ ହୁଁ ହୁଁ
ସେ ଦାଦା ନାଁ ସୁବ୍ରତ ନାୟକ। ଆଉ ସେ ଦାଦା କହିଥିଲେ କି ନିଜେ ଗୋଟେ କର୍ଲେ ଆହୁରି ବି ଜାଣବେ ଲୋକେ, ପବ୍ଲିକ୍ ଜାଣିଲେ ଆଉ ଟିକେ ତୋତେ ସପୋର୍ଟ ବି ମିଲ୍ବା, ଆଉ କାମ କରବାର୍ ଲାଗି ଆଉ ଟିକେ ଇଚ୍ଛା ଜାଗ୍ରତ ହେବା।
ହୁଁ ମାନେ ସବୁ ଜିନିଷ ନିଜର ହେଇପାରବା ସେ ଜିନିଷଟା। ହଁ।
ଆଜ୍ଞା ସାର୍। ତ ମୁଇଁ ତାପରେ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ କ୍ରିଏଟ୍ କଲି ସାର୍। ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ ହେଲା Madhu SBP official YouTube channel ମୋର୍।
ମଧୁ SBP ଅଫିସିଆଲ।
ଆଜ୍ଞା, ସମ୍ବଲପୁରୀ ମଧୁ ଏସ୍।
ହଁ, ଆଚ୍ଛା, ସମ୍ବଲପୁରୀ SBP ମାନେ ସମ୍ବଲପୁରୀ ଯେନ୍ଟା ସର୍ଟକଟ୍ରେ।
ଆଜ୍ଞା ସାର୍।
ହଁ।
ହଁ ସାର୍, ସମ୍ବଲପୁରୀ ଯେନ୍ SBP ଯେନ୍ଟାକି ସର୍ଟକଟ୍ରେ ସାର୍ ସମ୍ବଲପୁରୀ।
ହୁଁ ହୁଁ ହୁଁ
Madhu SBP official YouTube channel ଗୋଟେ କ୍ରିଏଟ୍ କଲି ସାର୍। ତାର୍ପରେ ଲିରିକ୍ସ ତ ମୋର୍ ବହୁତ ଥିଲା ସାର୍, ଏ ଗାଇବାର୍ ଥିରେ ମୁଇଁ ତ ହେତ୍କି ତାମାନେ ବେଟର୍ ସେ ଟାଇମ୍ରେ ମୁଇଁ ନି ଦେଇ ପାରୁଥାଇ।
ହୁଁ
ତ ମୁଇଁ ଅଲଗା ସିଙ୍ଗର୍କୁ ନେଇକରି ସାର୍ ମୁଇଁ ଗାନା ବନାଲି ଆଉ ତାପରେ ଅପଲୋଡ଼ କରିବି ସାର୍।
ହୁଁ ହୁଁ ଓହୋ, ମାନେ ଇ ଯେନ୍ ଲାଇନ୍କେ ଇ ଯେନ୍ ଲେଖାଲେଖି କରବାଟା, ପାଖାପାଖି କେତେଟା ଖଣ୍ଡେ ଗୀତ ଲେଖାଲେଖି କରିଛନ୍?
ଆଜ୍ଞା। ସାର୍, ପାଖାପାଖି ମୋର ହେଇଯିବା 20ରୁ 25ଟା ଖଣ୍ଡେ ହେଇଯିବା ସାର୍।
ମାନେ ଇହାଦେ ବାହାରି ସାରିଲାଟା କି ଟୋଟାଲ୍ ଲେଖଲାଟା?
ନାଇଁ ସାର୍, ବାହାରି ସାରିଲାଟା।
ବାହାରି ସାରିଲାଟା 20ରୁ 25ଟା ବାହାରି ସାରିଲାନ ଅଲରେଡ଼ି।
ଆଜ୍ଞା ସାର୍।
ମାନେ ଗୋଟେ ଚ୍ୟାନେଲ୍ ଏଇଟା SBP ଅଫିସିଆଲରେ ଅଛି ଅଧା କିଛି ଗୀତ, ଆଉ ବାକି ଗୀତ ମାନେ ଅଲଗା ଚ୍ୟାନେଲ୍ରେ ବି ପୋଷ୍ଟ ହେଇଛି।
ହଁ, ଅଲଗା ଚ୍ୟାନେଲ୍ରେ ବି ସାର୍ ପୋଷ୍ଟ ହେଇଛେ ବାକି ଗୀତ।
ହୁଁ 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 ଆଚ୍ଛା, ଇ ଯେନ୍ ଗୀତ ମାନେ ଲେଖୁଛନ୍, ଇ ଜିନିଷଟା କେନୁ ଭାବଲି, କେବରୁ ଏଇଟା କଲେ?
ଆଜ୍ଞା।
ସାର୍, ଗୀତ ଫାଷ୍ଟ ମୋର୍ ଯେତ୍କି ବେଲେ ଇଣ୍ଟରେଷ୍ଟ ଥିଲା ସାର୍, ଫାଷ୍ଟ ମୋର୍ ଗୀତ ଗାଇବାର୍ ବହୁତ ଇଣ୍ଟରେଷ୍ଟ ଥିଲା। ମୁଇଁ ବି ଗୀତ ଗାଏମି, ମତେ ବି ପବ୍ଲିକ୍ ଜାନବେ, ତାମାନେ ଖୁସି ଲାଗେ ସାର୍ ସେ ଟାଇମ୍ରେ। ମୁଇଁ ଯେତେବେଲେ ହାଇସ୍କୁଲ ସାର୍ ପଢ଼ୁଥିନି 2014ରୁ, ତାମାନେ ଯେତ୍କି ବେଲେ ଟିକେ ମାଇଣ୍ଡ ଟିକେ ମ୍ୟାଚୁଅର୍ ଟାଇପ୍ର ହେଲା, ସେ ଟାଇପ୍ର ସାର୍ ମୁଇଁ ବି ଗୀତ ଗାଏମି, ଏନ୍ତା କର୍ମି, ତାମାନେ ଗୋଟେ ଭାବନା ଯେନ୍ ଆଏସି ସାର୍।
ଯାହାର ଭିତରେ ଗୋଟେ କଳାଟେ ରହିଛି ବୋଲେ ସେ କଳା କେନ୍ତା ହିସାବରେ ଲୋକଙ୍କର ପାଖେ ପ୍ରେଜେଣ୍ଟ କର୍ମି, ମାନେ ସେଇଟା ଚୁଲୁକ ମଚିଥିସି ଯେନ୍ ନାଇଁ କହେସନ୍, ସେଇ ଭଳିଆ କଥା ଚୁଲୁ ମଚିଛି କି କେନ୍ତା ହିସାବରେ ଦେଇପାରମି ସେମାନଙ୍କୁ। ହଁ, ସେଇ ଜିନିଷଟା। ତାପରେ?
ତାରପରେ ସାର୍, ଗୀତ ଗାଇବାର ବହୁତ ଇଣ୍ଟରେଷ୍ଟ ଥିଲା ବୋଲେ ଲିରିସିଷ୍ଟ ମାନଙ୍କୁ କଲ୍ କଲେ ସାର୍ ପଇସା ମାଗନ୍ ବୋଇଲେ ଏତ୍କି ଟଙ୍କା ଲାଗ୍ସି, ଗୀତ ଗାଇବ ବି ଏତ୍କି ଟଙ୍କା ପଇସା ଲାଗ୍ସି ବୋଲନ୍। ତ ମୁଇଁ ମୋର୍ ଗୁଟେ ଥିଲେ ମୋର୍ ଦାଦା ଗୁଟେ, ଯେନ୍ଟାକି ଯଜ୍ଞକର ଦୀପ, ସେ ଦାଦା ମତେ ନିଜେ କହିଲେ କି ତୁଇ ଗୀତ ଲେଖ ଭାଇ ବୋଇଲେ, ମୁଇଁ ତୋର୍ ସାଙ୍ଗେ ଅଛେଁ କହିଲେ। ସେଟା ମୋର୍ ଦାଦା ନି ସେ ସାର୍, ସେଟା ମୋର୍ ଗୁରୁ ଏ, ଯେନ୍ଟାକି ମତେ ଗୀତ ଲେଖବାର୍ ଶିଖେଇଥିଲେ।
ଓହୋ।
ଶିଖେଇଥିଲେ ସେ ଦାଦା ଯଜ୍ଞକର ଦୀପ। ଆଉ ଜଣେ ଅଛନ୍ କି ଟିଙ୍କୁ ଦୀପ ବୋଲସନ୍, ତାକର୍ ପୁଅ ଏ, ଯେ ତାଙ୍କର୍ ପୁଅ ଏବେ ଆଉ ନେଇନ ସାର୍। ଗୋଟେ ଦୁଃଖର କଥା ଯେନ୍ଟାକି ଯିଏକି ମତେ ଗାନା ଲେଖବାର୍ ଶିଖେଇଥିଲେ ସେ ମାମା ଯେନ୍ଟାକି ନେଇନ, ତାଙ୍କର୍ ଡେଥ୍ ହେଇଗଲାନ। ଆଉ ଯେନ୍ଟାକି ଯଜ୍ଞକର ଦୀପ ଯେନ୍ଟା ମୋର୍ ଗୁରୁ ଏ, ସେଟା ସେ ଦାଦା ଶିଖେଇଥିଲେ ମତେ ନିଜେ। ଆଉ ଲେଖବାର୍ ସଙ୍ଗେ ସଙ୍ଗେ ସାର୍ ଲେଖବାର୍ ମୋର୍ ସରିଲା। ତାର୍ପରେ ମୁଇଁ ଫାଷ୍ଟ ଗୋଟେ ଗାନାଟେ ଗାଇଥିଲି। ଗାଇଲା ପରେ ସାର୍ ଟିକେ ଡିଷ୍ଟାନ୍ସ ଗଲା ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲି ସାର୍। ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲା ପରେ ମୁଇଁ ମୋର୍ ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ରେ କାମ କଲି।
ଚାଲିଛି, କାମ ଚାଲିଛି।
ହଁ ସାର୍।
ଆଚ୍ଛା, ଲିରିକ୍ସ ମାନେ ଲେଖବାଟା ପହଲା ଇହାଦେ ଯେନ୍ ଗୋଟେ ଗୀତଟେ ଶୁଣାଲେ, ଇ ଗୀତଟା ଅଲଗା ଲୋକ ଗାଇଛନ୍।
ଆଜ୍ଞା, ହଁ ସାର୍।
ନିଜର ଲେଖାରେ।
ଆଜ୍ଞା।
ଆଉ ଏନ୍ତା କେନ୍ ଗୀତଟେ ଯେନ୍ଟା କି ଆମର ଦର୍ଶକମାନକେ ଶୁଣାବା ଲାଗି ଚାହ୍ମା, ଗୋଟେ ବଢ଼ିଆ ଗୀତଟେ ଆପଣଙ୍କର ଲେଖାର?
ହଁ ସାର୍, ମୋର୍ ଲେଖାରେ ସାର୍, ଯେନ୍ଟାକି ମୋର୍ ଫେଭରାଇଟ୍ ସାର୍, ଯେନ୍ଟାକି ମୋର୍ ଫେଭରାଇଟ୍।
ନିଜର ଫେଭରାଇଟ୍ ଗୋଟେ।
ନିଜର ଫେଭରାଇଟ୍।
ମତେ ବହୁତ ବଢ଼ିଆ ଲାଗଲା, ମୁଁ ଲେଖିଛି।
ମୋର୍ ଲେଖାରେ ମୋର୍ ଗୋଟେ ଫେଭରାଇଟ୍ ସଙ୍ଗଟେ ଅଛି ଯେନ୍ଟାକି ସମୀର ଲୁହା ଗାଇଛନ୍, ଆର୍ ତାଙ୍କର୍ ସାଙ୍ଗେ ଫିମେଲ୍ ଭଏସ୍ରେ ଗାଇଥିଲେ ରୁକସାନା ବାନୁ ଦିଦି।
ଓହୋ, ରୁକସାନା ବାନୁ ଗାଇଥିଲେ।
ହଁ, ରୁକସାନା ବାନୁ। ତାଙ୍କର ରୁକସାନା ବାନୁ ଦିଦିଙ୍କର ପହଲା ଗୀତ ଥିଲା ସାର୍ ସେଟା।
ଓହୋ।
ପହଲା ଯେନ୍ଟାକି ଗାଇଥିଲେ ତାପନେ ରୁକସାନା।
ସେମାନେ ତାଙ୍କର ଲାଇଫରେ ପହଲା ଗୀତ ଗାଇଥିଲେ ତୁମର ଲେଖାରେ?
ହଁ ସାର୍, ମୋର୍ ଲେଖାରେ ତାପନେ ପହଲା ଗୀତ ଗାଇଥିଲେ ରୁକସାନା ବାନୁ ଦିଦି। ଟିକେ ଦୁଃଖ ଲାଗ୍ସି ସାର୍, କେନ୍ତା ବୋଇଲେ ସେ ମୋର୍ ଫେଭରାଇଟ୍ ଗୀତ ସେଟା, କିନ୍ତୁ ସେ ଦିଦି ଇହାଦେ ନେଇନ ଦୁନିଆରେ।
ମୁସ୍କିଲ।
ଗୋଟେ ଦୁଃଖର କଥା ସାର୍, ବୋଲେ ସେ ଗାନା ପଦେ ଶୁନେଇ ଦଉଛେଁ ସାର୍।
ସିଓର, ସମସ୍ତଙ୍କୁ ଟିକେ ଶୁଣମା, ମାନେ ଖାସ୍ କରି ଡେଡିକେଟ୍ କରିକରି ରୁକସାନା ବାନୁଙ୍କୁ, ଯେହେତୁ ସେ ଗୋଟେ ଏନ୍ତା ବଢ଼ିଆ କଳାକାର ଥିଲେ।
ହଁ।
ମାନେ ସେ ତାଙ୍କର ଗୀତ ହେଇଗଲା, ତାଙ୍କର ସେ ଅଭିନୟ ହେଇଗଲା, ଗୋଟେ ଏତେ ବଢ଼ିଆ ହିସାବରେ ମାନେ କରୁଥିଲେ, ମୁସ୍କିଲ ଏ। ଆଉ ଭଲ ଲୋକଙ୍କର ଲାଗି ଏ ଦୁନିଆରେ ମେ ବି ଜାଗା ନାଇଁ ନ ହୋ, ସେଥିର୍ଲାଗି ବୋଲିକରି ସବୁ ଜିନିଷ ହେଇଯାଏସି। ତ ଶୁଣମା ସେ ଗୀତ ପଦେ ଶୁଣମା।
ମଦହୋସି ଲେଖେ ତତେ ଚାହୁଁଥିମି, ପାଗଲା ଲେଖେ ତତେ ଦେଖୁଥିମି, ଭାଉ ନାଇଁ ଦିଏ ତତେ ଯାରେ ପିଲା, ମୋର୍ ଟାଇମ୍ ନାଇଁ ଦିଏ ତତେ ଯା ପାଗଲା। ଖୁବସୁରତ ଚେହେରା ଓ ଜାନେ ଯା, ରିଏଲି କହୁଛେ I like you ଗା। ଯେନ୍ ଖୁବସୁରତ ଚେହେରା ଧରିଛୁ, ଯେନ୍ ଖୁବସୁରତ ଚେହେରା ଧରିଛୁ, ମୋର୍ ଦିଲ୍ କେ ଟଚ୍ କଲା ଓ ୟାର, ମୋର୍ ଖୁବସୁରତ ଚେହେରା ଦେଖିଗା ମୋର୍ ପଛେ ପଡ଼ିଛୁ ରେ ପାଗଲା।
ଏକ ନମ୍ବର। ମତେ ଇହାଦେ ସୋର୍ ଲାଗୁଛେ ସେ ରୁକସାନା ବାନୁଙ୍କର ତାଙ୍କର ଖୁବସୁରତୀକେ ମତେ ସୋର୍ ଲାଗୁଛେ।
ଆଜ୍ଞା।
ମାନେ ଗୋଟେ ଖାଲି କଳାକାର ନାଇଁ, ସେ ଜଣେ ସମାଜସେବୀ ଥିଲେ। ଆଉ ଆପଣଙ୍କର ଲେଖା ବି ଯେନ୍ ହିସାବରେ ଯାଉଛି। ଆଚ୍ଛା, ଇ ଯେନ୍ ଗୀତ ପଡ଼ିଛି, ଇ ଗୀତର ତ ଆପଣଙ୍କର ପାଖେ ଥିବା, ଆକ୍ଚୁଆଲି ଆପଣଙ୍କର ଚ୍ୟାନେଲରେ ଅଛି କି କେନ?
ହଁ ସାର୍, ଇ ଗୀତ ଯେନ୍ଟାକି ସାର୍ ସେମାନେ ମୋର୍ ଚ୍ୟାନେଲ୍ ଲାଗି ଗାଇଥିଲେ।
ଚ୍ୟାନେଲ୍, ଆପଣଙ୍କର ଚ୍ୟାନେଲରେ ପଡ଼ିଛେ ସେଟା?
ହଁ ସାର୍, ପଡ଼ିଛେ।
ନିହାତି ଭାବରେ ମୁଁ ଲିଙ୍କ୍ ଦେଇଛେ, ଆପଣମାନେ ଯାଉନ୍ ଥରେ ଦେଖୁନ୍ ସେଇ ଭିଡ଼ିଓକେ, ସେ ଗାଇଛନ୍। ଆଉ ରୁକସାନା ଦିଦିଙ୍କର ତାଙ୍କ ଫ୍ୟାନ୍ ମାନେ ଯେନ୍ମାନେ ବି ଅଛନ୍, ନିହାତି ଭାବରେ ଆକ୍ଚୁଆଲି ମିସ୍ କରୁଛନ୍ କେ ତାଙ୍କୁ କମେଣ୍ଟ ବକ୍ସରେ ଲେଖିକରି ଜଣାବେ। ଜାଣବାର୍ ଲାଗି ଚାହ୍ମା ଆମେ ଯେ ଇ ଯେନ୍ ଇ ଜଗତରେ ମାନେ କେନ୍ କେନ୍ ଷ୍ଟ୍ରଗଲ୍ ମାନେ ଦେଖବାର୍ ଲାଗି ମିଲ୍ସି, ଇହାଦେ ଯେହେତୁ ନୂଆ କଳାକାର ହିସାବେ ଉଭରିବା ଲାଗି ଯାଉଛନ୍, ଆମେ ଶୁଣବାର୍ ଲାଗି ଯେନ୍ ପାଉଥିନୁ ରୁକସାନା ବାନୋ ଯେତେବେଲେ ଆଗକେ ଆଗକେ ବଢ଼ୁଥିଲେ, କିଛି ଲୋକ ସହି ନି ପାରୁଥିଲେ ବୋଲିକରି। ତ ଇ ଯେନ୍ ଅଟକାବାର ଲୋକମାନେ ବି ବହୁତ ରହୁଥିବେ, ମାନେ ଯେନ୍ ବାଧା ମାନେ ଦେବାଟା, ଇ ଲାଇଫ୍ରେ ଗଲା ବେଳକେ କାଣା କାଣା ଜିନିଷ ମାନେ ବାଧା ମାନେ ଆସୁଛି?
ସାର୍, ବାଧା ଆକ୍ଚୁଆଲି ତ ହେନ୍ତା କିଛି ନାଇଁ ବୋଲେ ଆକ୍ଚୁଆଲି ସାର୍ ଟିକେ ଦେଖୁନ୍, ଇ ଉପରେ ଆମର କଳାକାର ଲାଇନ୍ ଉପରେ ଟିକେ କାମ କରବାର୍କେ ବୋଲେ ସାର୍ ମେନ୍ ତ ଷ୍ଟ୍ରଗଲ୍ ଆମର ରହେସି, ଯେନ୍ଟାକି ପହଲା କଥା ତ ସାର୍ ଇନଭେଷ୍ଟ। ଇନଭେଷ୍ଟ ନେଇ ହେଲେ ସାର୍ ଆପଣଙ୍କୁ କେହି ନେଇ ଜାନନ୍, ପହଲା କଥା ସେଟା। ଆଉ କେନ୍ତା ବୋଲେ ଲୋକଙ୍କର ସପୋର୍ଟ ବି ଥିବାର ଦରକାର। ମେନ୍ ତ ଆମର ପବ୍ଲିକ୍ ସପୋର୍ଟ ଥିଲେ ସାର୍ ସବୁ ଠିକ୍ ହିସାବେ ଯିବା।
କିନ୍ତୁ ଫାର୍ଷ୍ଟ ପ୍ରାୟୋରିଟି ଦେମା ଇନଭେଷ୍ଟ କେ ଆଉ ପଇସା।
ଆଜ୍ଞା।
ମେନ୍ ରହୁଛି ମନି।
ମନି।
ମନି ନି ହେଲା ବେଲେ ଆପଣଙ୍କର ଭିତରେ ଯେତେ ବଢ଼ିଆ କଲା ଥାଉ, ବାହାରକେ ନେଇ ବାହାରି ପାରେ।
ଆଜ୍ଞା। କେନ୍ତା ବୋଲେ ଇଥିର୍ ଲାଗି ମନି ଉଠୁଛେ ସାର୍ ମଝିରେ।
କେନ୍ ମାଧ୍ୟମରେ ଦେଖାବେ?
ଦେଖୁନ୍, ଯେନ୍ମାନେ ଆମ ଷ୍ଟୁଡ଼ିଓରେ କାମ ବି କରୁଛନ୍, ସେମାନଙ୍କର ବି କିଛି ଗୋଟେ ପେମେଣ୍ଟ ରହୁଛେ, ତାଙ୍କୁ ବି ଦେବାର୍କେ ପଡ଼୍ସି ସାର୍। ଏବେ ଆଜକାଲି ଦେଖୁନ୍ ସାର୍, ଆଜକାଲି ତାମାନେ ଦୁନିଆରେ କିଏ ତାମାନେ ବିନା ମନିରେ କେହି କାମ ଏକା ନେଇ କରନ୍।
ବିଲକୁଲ।
ବୋଇଲେ ସାର୍ ଇନଭେଷ୍ଟମେଣ୍ଟ ଟିକେ ଲାଗୁଛେ ସାର୍। କଳାକାର ତ ସାର୍ ବହୁତ ଅଛନ୍, କିନ୍ତୁ ଇନଭେଷ୍ଟମେଣ୍ଟ ଲାଗି ଟିକେ ତାଙ୍କର ହାତେ କିଛି ଅର୍ଥ ନି ଥିବା ଯୋଗୁଁ ସେମାନେ ଟିକେ ଦବି ବି ଯାଉଛନ୍ ସାର୍।
ନିହାତି ଭାବରେ। ଆଉ ଏଇଟା ଆପଣ ଜାଣି ରଖୁନ୍ ଯେ ଆମେ ଯେନ୍ କାର୍ଯ୍ୟକ୍ରମଟେ ରଖିଛୁଁ ନୂଆ ପ୍ରତିଭାର ଖୋଜ, ତାର୍ ମିନିଂ ବି ଏଇଟା ଏ, ତାର୍ କାରଣ ବି ଏଇଟା ଏ ଯେ ଯେନ୍ମାନେ ଇନଭେଷ୍ଟ ନାଇଁ କରିପାରବା, ଯେନ୍ମାନେ ଆଗକେ ଆସି ନାଇଁ ପାରବା, ତାଙ୍କୁ କିଛି ମାଧ୍ୟମ ନାଇଁ ମିଳିପାରୁଛେ, ସେହିମାନେ ଆମର୍ ସାଙ୍ଗେ ଯୋଡ଼ି କରି ନିହାତି ଭାବରେ ତାଙ୍କର ଯେନ୍ କଳା ରହିଛେ ସେହି କଳାକେ ରିପ୍ରେଜେଣ୍ଟ କରିପାରବେ, ସମସ୍ତଙ୍କର ସାମ୍ନାରେ ମାନେ ରିପ୍ରେଜେଣ୍ଟ କରିପାରବେ। ଆମେ ଏଇଟା ନାଇଁ ସେ ଯେ ବହୁତ ବଡ଼ ଚ୍ୟାନେଲ୍ରେ ଚଲେଇ ଦଉଛୁ ଆର୍ ଆମେ ଦେଖେଇଦେବୁ ବୋଲେ ଆପଣ ଭାଇରାଲ୍ ହେଇଯିବାର ବହୁତ କିଛି ଆଡ଼କେ ପଲେଇ ଯିବେ, ହେନ୍ତା ତ ବିଲକୁଲ ନୁହେଁ ସେ। କିନ୍ତୁ ଗୋଟେ ମାଧ୍ୟମ ସାଜିଛୁ ଆମେ, ଗୋଟେ କଳାକେ ଆପଣମାନଙ୍କ ପାଖେ ପହଞ୍ଚାବାର ଲାଗି ଚେଷ୍ଟା ଗୋଟେ ଜାରି ରହିଛି। ଯେନ୍ ଭାଇମାନେ ଚାହୁଁଛନ୍ ଆମର୍ ସାଙ୍ଗେ ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସାମିଲ ହେବାର୍ ଲାଗି, ସେହିମାନଙ୍କୁ କହିଦେବାର୍ ଲାଗି ଚାହିଁବି, ଆପଣମାନେ ନିହାତି ଭାବରେ ଏଇ ଯେ ନମ୍ବର ଦେଖୁଛନ୍ ଆଜ୍ଞା, ଏଇ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରୁନ୍। ଆପଣ ନିହାତି ଭାବରେ ଆମର୍ ସାଙ୍ଗେ ଯୋଡ଼ି ଥାଇକରି ଇ କାର୍ଯ୍ୟକ୍ରମରେ ଭାଗ ବି ନେଇପାରିବେ। ଇ ଯେନ୍ ଇ ଜଗତରେ ମାନେ ଆମେ ନେଇ ଜାଣି ଯେ ଆକ୍ଚୁଆଲି ଅଧିକାଂଶ ଲୋକ ନେଇ ଜାଣି ଯେ କାଣା ହେସି ଆକ୍ଚୁଆଲି ଗୀତ ଗୁତା ଏଇଟା କଲେ, ଯେନ୍ତାକି ଅର୍ଚ୍ଚନା ପାଢ଼ୀ ମ୍ୟାଡ଼ାମକୁ ମେ ବି ଆପଣଙ୍କର ଏଥିରେ ବି ଗାଇବା ଲାଗି ଏଇଟା କରିଛନ୍, କେନ୍ତା କାଣା ହିସାବେ ତାଙ୍କୁ ଯୋଗାଯୋଗ, ତାପରେ କେନ୍ତା ହିସାବେ ହେସି ଗୋଟେ ଗୀତଟି?
ସାର୍, ଗୋଟେ ଗୀତ ବନାବାର୍ ଲାଗି ହେଲେ ଆମର୍ ପହଲା ତ ସାର୍ ମେନ୍ ପ୍ରାୟୋରିଟି ବନୁଛେ ଗୋଟେ ରିଦମିଷ୍ଟ କି।
ହୁଁ ହୁଁ ହୁଁ
ଢୋଲ ଲିସାନ ନେଇ ବାଜଲେ ସାର୍ କେନ୍ସି ଗୀତ ଗୁଟେ ନେଇ ସଜେ। ଢୋଲ ଲିସାନ ସାଙ୍ଗେ ସାଙ୍ଗେ ସାର୍ ଆମର ଗୋଟେ ମ୍ୟୁଜିକ୍ ଡାଇରେକ୍ଟର ଆଜ୍ଞା ମାନଙ୍କୁ, ସେ ଆଜ୍ଞା ମ୍ୟୁଜିକ୍ ନେଇ ଦେଲେ ସାର୍ ସେ ଗୀତରେ ମଧୁର ନେଇ ଆସେ।
ହୁଁ ହୁଁ
ତାରପରେ ସାର୍ ଇଥିର ସାଙ୍ଗେ ସାର୍ ଗୋଟେ ଲିରିସିଷ୍ଟକେ ଗୋଟେ ବି ବହୁତ ତାମାନେ ପ୍ରାୟୋରିଟି ଦେବାର କଥା।
ପହଲା କଥା ତ ଯଦି ଦେଖମା ବୋଲେ ଗୋଟେ ଲିରିସିଷ୍ଟ ବିନା ଢୋଲ, ବିନା ଲିସାନ, ବିନା ତାସା, ବିନା ସବୁ ଜିନିଷରେ ପହଲା ସେ ଭାବି ପକାସି ଯେ ଇଟା ଏନ୍ତା ହିସାବ ଲେଖ୍ମି ବୋଲେ ଏନ୍ତା ହିସାବେ ଯିବା ଆଉ ଏସବୁ ଜିନିଷ କରବା, ହେ ମାଇଣ୍ଡଟା କେନ୍ତା ହିସାବେ। ତ ହି ଯେନ୍ ଆସିଲା, ତାରପରେ ପରେ ଯେନ୍ ଏତେ ଗୀତ ମାନେ ଲେଖବାର ଆରମ୍ଭ କଲେ।
ସାର୍, ମୁଇଁ ଗୋଟେ ଲିରିସିଷ୍ଟ, ମୁଇଁ ଯେତେବେଲେ ଗାନା ଲେଖ୍ସି ସାର୍, ପହଲା ଗୋଟେ ଷ୍ଟୋରିକେ ନେସୁଁ। ତାମାନେ ଇ ଷ୍ଟୋରିଟା କେନ୍ତା କଲେ ତାମାନେ ଲୋକଙ୍କୁ ତାମାନେ ଭଲ୍ ଲାଗ୍ବା, ଲୋକଙ୍କୁ ଦିଲ୍କେ ତାମାନେ ଛିଇଁବା, ଆର୍ ତାମାନେ ଯେତେବେଲେ ଶୁଣବେ ତାମାନେ ଟିକେ କନଫିଡେନ୍ସ ଲାଗ୍ବା ଆର୍ ଭଲ୍ ଲାଗ୍ବା ତାଙ୍କୁ, ତାଙ୍କର ମନ ଭିତରେ ବି ଗୋଟେ ଜାଗ୍ରତ ହେବା। ନାଚ ଆମର ନାଚବାର ଗୀତ ହଉ କିମ୍ବା ଆମର କୋଶଲି ଟାଇପ୍ର ହଉ, ଯେନ୍ତା ତାମାନେ ଗୀତ ତାମାନେ ପ୍ୟାଟର୍ନ ଜାନିକରି ସାର୍ ସେ ଉପରେ ତାମାନେ ଗୋଟେ ଷ୍ଟୋରିକେ ନେଇକରି ସାର୍ ଲେଖା ହେସି ଗାନା।
ନିହାତି ଏଇଟା ଗୋଟେ ଏନ୍ତା ଷ୍ଟୋରିକେ ନେଇକରି ମାନେ ଆଉ ଗୋଟେ ଏନ୍ତା ଗୀତଟେ ଶୁଣାଅ, ଦର୍ଶକମାନଙ୍କୁ ଶୁଣାଅ, ଯେନ୍ଟାକି ଷ୍ଟୋରି ରହିଥିବା ଗୀତଟେ ଆଉ ଯେନ୍ଟା ଲେଖିଛନ୍ ନିଜେ, ସେଇ ଗୀତଟେ ରିପ୍ରେଜେଣ୍ଟ କରୁନ୍ ଆର୍ ତାର୍ ବିଷୟରେ ଟିକେ କଥା ଲାଗ୍ମା। ଏଥିର୍ଲାଗି କି ସେ ଷ୍ଟୋରିଟା କାଣା ଥିଲା ଆର୍ କେନ୍ତା ସବୁ ଲେଖିଥିଲେ?
ହଁ ସାର୍, ମୁଁ ଗୋଟେ ଶୁଣେଇ ଦଉଛେଁ, ଯେନ୍ଟାକି ଷ୍ଟୋରି, ସେଟା ଷ୍ଟୋରି ଗୁଟେକେ ନେଇକରି ଆମର୍ ମୁଇଁ ନିଜେ ଲେଖିଥିନି ସାର୍, ଆରୁ ମୋର୍ ସେଟା ଫାର୍ଷ୍ଟ ଗାନା ବି ଥିଲା, ମୁଇଁ ନିଜେ ଗାଇଥିଲି ବି ସେଟା, ମୁଇଁ ଫାର୍ଷ୍ଟ ଗାଇଥିଲି। ଏବେ ବି ସାର୍ ମୋର୍ ସେ ଡେଟ୍ ସୋର୍ ଅଛେ ତାଲି, 19 ଅଗଷ୍ଟ 2020ରେ ସେ ଗାନା ରିଲିଜ୍ ହେଇଥିଲା। ତାର ଟିକେ ସ୍ୟାଡ଼୍ ସଙ୍ଗ ସାର୍, ଆଉ ଟାଇଟଲ୍ ଥିଲା ବେୱଫା ରାନୀ।
ବେୱଫା ରାନୀ।
ଆଜ୍ଞା।
ଆଚ୍ଛା, ଏଇଟା ମେ ବି ମୋତେ ଶୁଣିଲା ଶୁଣିଲା ଏମିତି ଲାଗୁଛି। ଏଇଟା ବେୱଫା ରାନୀ ଆଉ ଗୋଟେ ବି ସମ୍ବଲପୁରୀ ଗୀତ କେନ୍ଟା ଅଛି କି ଆପଣଙ୍କରଟା ଏକା?
ନାଇଁ ସାର୍, ବେୱଫା ରାନୀ ବୋଲିକରି ତ ଟାଇଟଲ୍ ମାନେ ବହୁତ ଅଛି ସାର୍, କିନ୍ତୁ ମୁଇଁ ଗୋଟେ ଯେନ୍ଟାକି ଗାଇଥିଲି ସାର୍, ଯେନ୍ଟାକି ମୋର୍ ଫାର୍ଷ୍ଟ ଗାନା ଥିଲା ସେଟା ବେୱଫା ରାନୀ।
ସେ ଗୀତଟି।
ସେଟା ଗୋଟେ ଷ୍ଟୋରିକେ ନେଇକରି ସାର୍ ଗୋଟେ ଷ୍ଟୋରିକେ ନେଇକରି ଗାନା ସେ ମୋର୍ ଯିଏକି ଗୁରୁ ଥିଲେ, ଆମର ଯଜ୍ଞ କରିଦି ସେ ଦାଦା ମୋତେ ବତେଇଥିଲେ, ଆଉ ସେ ହିସାବରେ ସାର୍ ଷ୍ଟୋରିକେ ନେଇକରି ଆମେ ଗୋଟେ ଗାନା ଲେଖିଥିନୁ।
ହୁଁ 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 ଅଧିକାଂଶ କରି ଫୋକସ୍ କର୍ମା ଲିରିକ୍ସ ଉପରେ।
ଆଜ୍ଞା, ମୁଇଁ ଗାଇ ଦଉଛେଁ ସାର୍ ଟିକେ।
ଠିକ୍ ଅଛି, ସିଓର।
ବଙ୍ଗଲା ଗାଡ଼ି ନାଇଁ ଥାଇ ଯେ ଭଲ୍ ନାଇଁ ପାଏଲୁ, ପଇସା ପତର ନାଇଁ ଥିଲା ଯେ ଭୁଲି କାଇଁ ଗଲୁ। ବଙ୍ଗଲା ଗାଡ଼ି ନାଇଁ ଥାଇ ଯେ ଭଲ୍ ନାଇଁ ପାଏଲୁ, ପଇସା ପତର ନାଇଁ ଥିଲା ଯେ ଭୁଲି କାଇଁ ଗଲୁ। ଭୁଲି ଯିବାର ଥିଲା ଯଦି କାଏଁ ଯେ ତୁଇ ଭଲ୍ ପାଏଲୁ, ଭୁଲି ଯିବାର ଥିଲା ଯଦି କାଏଁ ଯେ ତୁଇ ଭଲ୍ ପାଏଲୁ। ସାତ ଜନ୍ମର ବାଦା କରି କାଏଁ ଯେ ତୁଇ ଚାଲି ଗଲୁ ରେ, କାଏଁ ଯେ ତୁଇ ଚାଲି ଗଲୁ। ବେୱଫା ରାନୀ ଲୋ ତୁଇ ବେୱଫା ରାନୀ, କାଏଁ ଯେ ତୁଇ ଧୋକା ଦେଲୁ ଲୋ ଜାନି ଜାନି। ବେୱଫା ରାନୀ ଲୋ ତୁଇ ବେୱଫା ରାନୀ, କାଏଁ ଯେ ତୁଇ ଧୋକା ଦେଲୁ ଲୋ ଜାନି ଜାନି।
ଭଲ୍ ପାଇବାରେ ଏଇଟା ଗୋଟେ ମୋଡ଼ ଆଏସି, ଯେନ୍ ମୋଡ଼ରେ କି ଗୋଟେ ଟୁକେଲଟେ ଯେତେବେଲେ ପିଲାକେ ଛାଡ଼ିକରି ପଲାସି, ସେହି ସମୟରେ ମାନେ ପିଲାର ପାଖେ ଗୋଟେ କାରଣ ଥିସି, ମୁଇଁ ଗରିବ ଆଏ, ମୋର୍ ପାଖେ କିଛି ନି ଥାଇ, ତୁଇ ମତେ ଛାଡ଼ିଦେଲୁ ଆର୍ ପଲେଇ ଗଲୁ।
ଆଜ୍ଞା। ହଁ ସାର୍। ଆଜ୍ଞା ଆଜ୍ଞା।
ବଢ଼ିଆ ଲିରିକ୍ସ, ବହୁତ ବଢ଼ିଆ ଲାଗୁଛି, ଗୀତ ବି ବହୁତ ବଢ଼ିଆ ଲାଗୁଛି।
Thank you sir.
ଆମର ଆଶା ଅଛି ଯେ ଇହାଦେ ଯେହେତୁ ଆମେ ଏଇଟା ପହଲା ସିଢ଼ି ଦେଇଛୁଁ, ଆଗକେ ଆଉ ବି ବହୁତ ଆଗକେ ଯିବାର ଅଛି ତାହେଲେ।
ଆଜ୍ଞା। ଆଜ୍ଞା।
ଆଉ ଭଗବାନଙ୍କର ପାଖେ ଏତେ ପ୍ରାର୍ଥନା ରହୁଛି, ବହୁତ ଆଗକେ ଯିବି ଆଉ ନାଁ କମାବେ ବହୁତ।
ଆଗକେ ବଢ଼ମା ସାର୍, ଆପଣମାନଙ୍କର ସପୋର୍ଟ, ପବ୍ଲିକର ସପୋର୍ଟ ଯୁଡ଼ି ହେଇକରି ସବୁବେଲେ ଥାଉ ସାର୍।
ନିହାତି। ମେନ୍ କଥା ରହିଲା ଆମର ଭିତରେ ଜୋସ୍ ଅଛି କି ନାଇଁ। ଆମର ଭିତରେ ଯଦି ସେ କରବାର ଜୋସ୍ ଅଛେ, କରି କରି ଦେଖେଇଦେମା।
ଆଜ୍ଞା। ହଁ ସାର୍।
ଯଦି ଜୋସ୍ ନାଇଁ ନ ବୋଲେ ପଡ଼ିଯିମା।
ଜୋସ୍ ବହୁତ ଅଛେ ସାର୍, କିନ୍ତୁ ଯେତ୍କି ଭଲ ପାଇବାର ଦଉଛନ୍ ପବ୍ଲିକ, ଭଲ ପାଇବାର ଦଉଛନ୍ ସାର୍।
ଆଚ୍ଛା, ଆପଣଙ୍କ ଲେଖା ମାନେ ଅଲଗା ଜାଗାକେ ଦଉଛନ୍, ସମସ୍ତଙ୍କୁ ଦଉଛନ୍।
ହଁ ସାର୍।
ମୁଇଁ ନିହାତି ଭାବରେ ଗୋଟେ ଜିନିଷ କହିବା ଲାଗି ଚାହିଁବି, ଏ ଭିତରେ ଆପଣମାନେ ଯଦି ଦେଖୁଛନ୍ କିଏ ଏନ୍ତା ଅଛନ୍ ଯେନ୍ମାନେ କି ମାନେ ଗୀତ ବନାସନ୍, ପ୍ରଡ୍ୟୁସର୍ ମାନେ କିଛି ଅଛନ୍ ବୋଲେ ଆପଣ ଟ୍ରାଏ କରୁନ୍ ଭାଇଙ୍କର ସାଙ୍ଗେ କଣ୍ଟାକ୍ଟ କରବା ଲାଗି। ତାଙ୍କର ପାଖେ ବହୁତ ବଢ଼ିଆ ବଢ଼ିଆ ଗୀତ ମାନେ ରହିଛେ। ସେହି ଗୀତ ମାନେ ନିହାତି ଭାବରେ ଆପଣମାନଙ୍କୁ ପସନ୍ଦ ଲାଗ୍ବା। ଆପଣମାନେ ଯଦି ଡାଇରେକ୍ସନ୍ ଦେଇକରି ବନାବେ ବୋଲେ ବହୁତ ଭଲ ରହବା। ତାଙ୍କର ନମ୍ବରଟା, ଆମେ ନମ୍ବରଟା ସେୟାର କରିପାରମା?
ଆଜ୍ଞା।
ଠିକ୍ ଅଛି, ନମ୍ବରଟା ସେୟାର କରାଯାଉଛି, ଡିସପ୍ଲେରେ ଆପଣଙ୍କର ଆସୁଥିବା ଏ ନମ୍ବରରେ ଆପଣ ସେୟାର କରୁନ୍ ଆଉ ଯୋଗାଯୋଗ କରୁନ୍। ତାଙ୍କର ପାଖେ ଲିରିକ୍ସ ମାନେ ବହୁତ ଅଛେ, ସେ ଦେଇପାରିବେ। ପାଖାପାଖି ନେଇ ବାହାର କଲାଟା କେତେଟା ଖଣ୍ଡେ ଲିରିକ୍ସ ଅଛି?
ପାଖାପାଖି ସାର୍ ଲେଖା ହେଲାଟା ରଖା ହେଇଛେ, ନି ବାହାର କରବାର୍ ତାହେଲେ ଯେନ୍ଟାକି 30ରୁ 35ଟା ଭିତରେ ଲିରିକ୍ସ ଅଛେ ସାର୍।
ଲିରିକ୍ସ ଅଛେ ତାହେଲେ।
ଆଜ୍ଞା।
ବହୁତ ବଢ଼ିଆ।
ଯେନ୍ଟାକି ନେଇ ବାହାର କରବାର୍ ତା।
ହୁଁ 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 ଆଗକେ ସେଟା ବି ଆସବା, ସେଟା ବି ଇ ଇଣ୍ଡଷ୍ଟ୍ରିରେ ପୁରା ତେହେଲକା ମଚାବା ନିହାତି ଭାବରେ ଆଶା ଗୋଟେ ରହିଛି।
ଆଜ୍ଞା ଆଜ୍ଞା। ହେନ୍ତା ଆଶା ଅଛେ ସାର୍, ଆଶା ଅଛେ କି ଯେ ଯେତ୍କି ତାମାନେ ଭଲ ପାଇବାର ଦଉଛନ୍ ପବ୍ଲିକ, ମୁଇଁ ଭାବସିଁ ସାର୍ ମତେ ବହୁତ ଭଲ ପାଇବାର ମିଲିଛେ ବୋଲିକରି, ମୋର୍ ଲିରିକ୍ସକେ ତାମାନେ ମୋର୍ ଗାନାକେ ବହୁତ ଭଲ ପାଇବାର ମିଲିଛେ ବୋଲିକରି ସେ ଉପରେ ସାର୍ ଆଉ ବି ମୁଇଁ ଜୋସ୍ ତାମାନେ ଦେଇକରି କାମ କରୁଛେଁ।
ନାଇଁ, ଜରୁରୀ ହେ। ହୁଁ। ଆଚ୍ଛା, ଯେନ୍ଟାକି ଆମେ ଦେଖୁଥିନୁ ଲାଷ୍ଟ ଚ୍ୟାନେଲ୍ରେ ଯେନ୍ଟା ପଡ଼ିଛି, ଅର୍ଚ୍ଚନା ପାଢ଼ୀ ତାଙ୍କର ସାଙ୍ଗେ ମାନେ କାମ କରିଛନ୍ ମାନେ ସେଇ ଗୀତରେ, ତ ସେଟା କାଣା ରହିଛେ ସେଇ ଗୀତ ଟିକେ ଆମେ ଜାଣବାର୍ ଲାଗି ଚାହେଁମା।
ହଁ ସାର୍। ହଁ ସାର୍।
ନିଜେ ଗାଇଲା ଗୀତ ନା ସେଟା ତାଙ୍କର ସାଙ୍ଗେ?
ଆଜ୍ଞା ହଁ, ମୁଇଁ ଯେନ୍ଟାକି ଏବେ ସାର୍ ରିସେଣ୍ଟଲି 9-10 ଦିନ ହଉଛେ ଏଇଟା ୟୁଟ୍ୟୁବରେ ପଡ଼ିଛେ ଆମର୍ ଅର୍ଚ୍ଚନା ପାଢ଼ୀ ମ୍ୟାଡ଼ାମଙ୍କର ସାଙ୍ଗେ, ଯେନ୍ଟାକି ମୁଇଁ ସେଟା ମୋର୍ ସାର୍ ଫାଷ୍ଟ ଡୁଏଟ୍ ଗୀତ।
ହୁଁ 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 ହୁଁ
ହଁ, ଅର୍ଚ୍ଚନା ମ୍ୟାମ୍ଙ୍କର ସାଙ୍ଗେ ମୁଇଁ ସେଟା ଫାଷ୍ଟ ଡୁଏଟ୍ ଗୀତ ଗାଇଛେଁ, ଯେନ୍ଟାକି ଆମର୍ ଗୀତର ଟାଇଟେଲ୍ ବି ସାର୍ ବହୁତ ସୁନ୍ଦର ହେଇଛେ, ଯେନ୍ଟାକି ଆମର୍ ପପୁ ଭାଇ ସେ ଦାଦା ଲେଖିଛନ୍, ବହୁତ ସୁନ୍ଦର ଲେଖିଛନ୍, ଆରୁ ମ୍ୟୁଜିକ୍ ଦେଇଛନ୍ ହେମନ୍ତ କଠାର ସାର୍।
ମାନେ ଲେଖାଟା ଅଲଗା ଜଣଙ୍କର ଅଛି କି?
ଆଜ୍ଞା ଆଜ୍ଞା।
ହୁଁ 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 କିଏ, ପପୁ ଆଜ୍ଞା ଲେଖିଛନ୍?
ହଁ, ପପୁ ଭାଇ ଯେନ୍ଟାକି ଦାଦା ବିଏମପୁରର, ବିଏମପୁର, ହଁ ବିଏମପୁର।
ହୁଁ ହୁଁ ହୁଁ
ଆଉ ମ୍ୟୁଜିକ୍ ଡାଇରେକ୍ସନ୍ ଏଥିରେ କରିଛନ୍ ସାର୍, ମ୍ୟୁଜିକ୍ ଦେଇଛନ୍ ଆମର ହେମନ୍ତ କଠାର ସାର୍।
ହେମନ୍ତ କଠାର ସାର୍ ମୋତେ ମନେ ଅଛି ଭଲ ଭାବେ। ହେମନ୍ତ କଠାରକୁ ସୋର ପଡ଼ିଲେ ମୋତେ ମନେ ପଡ଼୍ସି ପ୍ରକାଶ ଜାଲ ଆଜ୍ଞାଙ୍କର କଥା।
ହଁ।
ବହୁତ ସାରା ମ୍ୟୁଜିକ୍ ଦେଇଛନ୍ ପ୍ରକାଶ ଜାଲ ଆଜ୍ଞାଙ୍କର ଥିରେ ହେମନ୍ତ କଠାର, ଆଉ ଏତେ ବଢ଼ିଆ ବଢ଼ିଆ ମ୍ୟୁଜିକ୍ ଦେଇଛନ୍।
ଆଜ୍ଞା ଆଜ୍ଞା ଆଜ୍ଞା। ଆଜ୍ଞା ଆଜ୍ଞା। ବହୁତ ବହୁତ ସାର୍।
ନିହାତି ଭାବରେ ଆପଣମାନେ ଯାଉନ ଆଉ ସେ ଗୀତ ଏବେନୁ ବି ଶୁଣିବେ ବୋଲେ ଶୁଣି ପକଉନ୍, ପରେ ବରଂ ଏଇ ଏପିସୋଡ଼ ଦେଖିବେ।
ଆଜ୍ଞା।
କିନ୍ତୁ ମୋତେ ଯାହା ଲାଗୁଛି ଗୀତଟା ବହୁତ ବଢ଼ିଆ ହେଇଥିବା। ଶୁଣମା ସେ ଗୀତରୁ ପଦେ ଶୁଣମା ତାଙ୍କ ସାଙ୍ଗେ।
ହଁ ହଁ ସାର୍, ତାର ଟାଇଟେଲଟା ପହଲା କହିଦଉଛେଁ ସାର୍, ଭଲ ପାଉଛେଁ ଧୁରକୁଟା।
ହୁଁ। ଭଲ ପାଉଛେ ଧୁରକୁଟା। ହଁ ହଁ ହଁ, ଏବାର ମଡେଲିଂ ଟାଇପ୍ରେ ଯାଉଛେ, ଧୁରକୁଟା ଧୁରକୁଟା।
ଧୁରକୁଟା। ହଁ ହଁ, ଟିକେ ଶୁଣେଇ ଦଉଛେଁ ସାର୍ ତାର ମୁଖଡ଼ା ପଦେ।
ହଁ ହଁ, ସିଓର ସିଓର ସିଓର। ହଁ।
ଏ ଚହଟ ଚପାରେ ଗାଲେ ତୋର ହଳଦୀ ହେତେ ମଖାରେ, ମୋର୍ ଚହଟ ଚପାରେ ଗାଲେ ତୋର ହଳଦୀ ହେତେ ମଖାରେ, ହାୟ ଲୁଲୁବାନି ଚେହେରା କେଡ଼େ ସୁନ୍ଦର ହେଇଛେ ସଜାରେ। ମୁଇଁ ସୁନ୍ଦରୀ ଶର୍ମିଲି ମୋର୍ ପଛେ ନାଇଁ କିନ୍ଦିରି, ମୁଇଁ ସୁନ୍ଦରୀ ଶର୍ମିଲି ମୋର୍ ପଛେ ନାଇଁ କିନ୍ଦିରି, ଆକାଶେ ଉଡୁଛେ ମୋର୍ ମନଟାରେ। ମଲ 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 ମଲକୁଛେ ତୋର କଲି ଅଣ୍ଟାରେ, ତୋତେ ଭଲ ପାଉଛେ ଧୁରକୁଟା ଧୁରକୁଟାରେ। ହଁ, ଫର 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 ଉଡୁଛେ ମୋର ଲାଲ ଚୁନରିଟା, ମତେ ନାଇଁ ଲଗାନ ପ୍ରେମ ମୋହନି ଛିଟାରେ।
ତୋତେ ଭଲ ପାଉଛେ ଭଲ ପାଉଛେ ଧୁରକୁଟାରେ।
ଆଜ୍ଞା।
ଓଡ଼ିଆ ଧୁରକୁଟା ବି ଭଲ ପାଉଛନ୍।
ଆଜ୍ଞା।
ଡଲା ଡଲା, ତାପରେ କାଣା କି ଗଦା ଗଦା, ଏନ୍ତା ଗୋଟେ ୱାର୍ଡ ମାନେ ଯେନ୍ ରହେସି ଆମର ସମ୍ବଲପୁରିଆ ୱାର୍ଡ ମାନେ।
ହଁ ସାର୍, ଇଟା ଯେନ୍ଟା କି ସାର୍ ଧୁରକୁଟା ଯେନ୍ଟା କି ଇଟା ଆମର ପୁରା ପିଓର ସମ୍ବଲପୁରୀ ୱାର୍ଡ ସାର୍।
ବହୁତ ବଢ଼ିଆ ଧୁରକୁଟା।
ଆରୁ ଆମେ କୋସିସ୍ କରସୁଁ କି ସାର୍ ଆମର ସମ୍ବଲପୁରୀ ୱାର୍ଡ ତାମାନେ ସବୁଥିରେ ଯୁଡ଼ି ହେଇକରି ଥାଉ, ଆଉ ଆମର ସମ୍ବଲପୁରୀ ଇଣ୍ଡଷ୍ଟ୍ରି ଆଉ ଯେତ୍କି ବି କାମ କରୁଛନ୍ ଆମର ସିନିୟର ଆର୍ଟିଷ୍ଟ ମାନେ, ଯେତ୍କି ଆଜ୍ଞା ମାନେ କାମ କରୁଛନ୍, ଆମର ସମ୍ବଲପୁରୀ ଇଣ୍ଡଷ୍ଟ୍ରି ଆଉ ଟିକେ ବି ଆଗକେ ବଢ଼ୁ, ଯେତ୍କି ଯାଇଛେ ଆହୁରି ଆଗକେ ବଢ଼ୁ, ତାମାନେ ଡେଭଲପ୍ ହଉ।
ନିହାତି। ଆଚ୍ଛା, ଅର୍ଚ୍ଚନା ପାଢ଼ୀ ଆସିଲେ ଏଇ ଗୀତଟା ଗାଇଛନ୍, ଏକା ସାଙ୍ଗେ ଫେର୍ ମାନେ ଗୀତ ଦୁଇ ଜଣ ଗାଇଛନ୍। ତ ସେ ଗୋଟେ ଏତେ ବଡ଼ ସିଙ୍ଗରଟିଏ, ମାନେ ଏତେ ବଡ଼ ବୋଲେ କାଣା ସେ ଆକ୍ଚୁଆଲି ଇହାଦେ ଦେଖ୍ମା ବୋଲେ ଆମର ଇନର୍ ଗୋଟେ ସେଲିବ୍ରିଟି ଏ।
ଆଜ୍ଞା।
ନାଇଁ କେଁ? ତାଙ୍କର୍ ସାଙ୍ଗେ କାମ କରବାଟା କାଣା ଥିଲା ଅନୁଭୂତି?
ଅର୍ଚ୍ଚନା ପାଢ଼ୀ ମ୍ୟାମ୍ଙ୍କର ସାଙ୍ଗେ କାମ କରବାର୍ ଇଟା ଏ ଯେ କି ସାର୍, ତାମାନେ ତାଙ୍କର୍ ଏବେ ଆମର୍ ଓଡ଼ିଶାର ତାମାନେ ବଡ଼ ସେଲିବ୍ରିଟି ଗୁଟେ ନାଁରେ ଅର୍ଚ୍ଚନା ମ୍ୟାମ୍ଙ୍କର ନାଁ ଗୁଟେ। ତ ତାଙ୍କର୍ ସାଙ୍ଗେ ଗୋଟେ ବଡ଼ ଆର୍ଟିଷ୍ଟ ମାନଙ୍କର୍ ସାଙ୍ଗେ ସାର୍ କାମ ଟିକେ କଲେ ଅଲଗା ଟିକେ ଏକ୍ସପିରିଏନ୍ସ ଅଲଗା ମିଲ୍ସି।
ବିଲକୁଲ।
ତ ମ୍ୟାମ୍ଙ୍କର ସାଙ୍ଗେ ପହଲା ଯେନ୍ ମୁଇଁ କାମ କଲି ସାର୍, ମୋର୍ ପହଲା ଡୁଏଟ୍ ଗୀତ ମୁଇଁ ନିଜେ ଗାଇଲି। ନିଜେ ଗାଇଲି, ମତେ ବହୁତ ସୁନ୍ଦର ଲାଗଲା, ତାମାନେ ମୋର୍ ନିଜର୍ ଗାଇବାର୍ ବି ମତେ ବହୁତ ଭଲ୍ ଲାଗଲା। ଆଉ ନିଜକେ ହିଁ ଭଲ୍ ଲାଗଲେ ହିଁ ଆଗକେ ତାମାନେ କାମ କରିପାରମା ଯେନ୍ତା। ଆଉ ମ୍ୟାମ୍ଙ୍କର ସାଙ୍ଗେ କାମ କଲି ସାର୍, ଏକ୍ସପିରିଏନ୍ସ ବହୁତ ବଢ଼ିଆ ରହେଲା। ମ୍ୟାମ୍ ବି ତାମାନେ ଆମକୁ ତାମାନେ ବତାଲେ କେନ୍ତା କଲେ କାଣା ହେସି ଆଗକେ, ତାମାନେ ବତାସନ୍ ତାମାନେ। ଯେତ୍କି ତାମାନେ ଆମର୍ ମ୍ୟୁଜିକ୍ ଡାଇରେକ୍ଟର ଆଜ୍ଞା, ଆମର୍ ଲିରିସିଷ୍ଟ ସେ ଦାଦା, ଯେତ୍କି ଆମର୍ ରେକର୍ଡ଼ିଷ୍ଟ ନୁ ନେଇକରି ସମସ୍ତେ ତାମାନେ କହେସନ୍ କି ଯେ ବହୁତ ଏଇଟା ଭଲ୍ ହେଇଛେ। ଆରୁ ଆଗକେ ବି ତାମାନେ କେନ୍ ଜିନିଷଟା ମିସ୍ ମ୍ୟାଚ୍ ହେଲେ ସାର୍, ସେ ଜିନିଷ୍ ଉପରେ ତାମାନେ ଗାଇଡ଼ କରସନ୍ ଯେ ସେ ଉପରେ ଟିକେ ଆମେ ସୁଧାର ଆନସୁଁ।
ଠିକ୍ ଠିକ୍। ତାଙ୍କର ସାଙ୍ଗେ ଗୀତ ଗାଇକରି ମାନେ ନିଜକେ କେନ୍ତା ଲାଗୁଥିଲା ଆକ୍ଚୁଆଲି ଗୀତ ଯେତେବେଳେ ଗାଉଥିଲେ, ନର୍ଭସ୍ ଥିଲା କି କାଣା?
ହେଡ଼କି ବଡ଼ ତାମାନେ ଦେଖୁନ୍ ସାର୍, ଇହାଦେ ଆମର୍ ଓଡ଼ିଶାର ତାମାନେ ସେଲିବ୍ରିଟି ହିସାବରେ ତାଙ୍କର ନାଁ ଅଛି, ତାମାନେ ଅର୍ଚ୍ଚନା ପାଢ଼ୀ ମ୍ୟାମ୍ଙ୍କର। ବୋଲେ ଟିକେ ମତେ ସାର୍ ଫୁଲ୍ ଏକ୍ସାଇଟେଡ଼୍ ଥିନି କି ଯେ ମ୍ୟାମ୍ଙ୍କର ସାଙ୍ଗେ ମୁଇଁ ଗୀତ ବନେଇଛେଁ, ଏଇଟା ବନଉଛେଁ, ତ ଆଗକେ ତାମାନେ କେନ୍ତା ହେବା କାଣା ନି, ଏନ୍ତା ତାମାନେ ସାର୍ ଭାବନା ମାନେ ଆସେ। ଭାବନା ମାନେ ଆସେ ଆଉ ନିଜକେ ନିଜ୍ ଗୁଟେ ଇଟା ଲାଗେ କି ଯେ ଖୁସି ଲାଗେ ସାର୍, କି ଯେ ହେଡ଼କି ବଡ଼ ତାମାନେ ଆର୍ଟିଷ୍ଟ ସାଙ୍ଗେ ମୁଇଁ କାମ କରମି ବୋଲେ ଏନ୍ତା ଗୁଟେ ଲାଗେ। ଆରୁ ଯେତେବେଲେ ସାର୍ ରେକର୍ଡ଼ିଂ ରିଲିଜ୍ ବି ହେଇଗଲା, ଖୁବ୍ ଖୁବ୍ ଭଲ୍ ଲାଗଲା, ତାମାନେ ମତେ ଭଲ୍ ଲାଗଲା। ଆରୁ ଯେତ୍କି, ହଁ, ଯେତ୍କି ପ୍ୟାର୍ ଦଉଛନ୍ ପବ୍ଲିକ୍ ବି ବହୁତ ବଢ଼ିଆ ରେସ୍ପନ୍ସ ଠିକ୍ ଆସୁଛେ ସାର୍।
ଇହାଦେ ତକ୍ ତ ଦେଖବାର୍ ଲାଗି ପାଉଛୁ ଆମେ ଯେନ୍ ଗୀତ ମାନେ ବାହାରିଛେ, ସେଇ ଗୀତ କିଛି ଗୀତ ତ ଏନ୍ତା ହେଇଛେ ଲକ୍ଷାଧିକ ବି ଲୋକମାନେ ଦେଖି ସାରିଛନ୍ ଅଲରେଡ଼ି।
ଆଜ୍ଞା ଆଜ୍ଞା।
ଆଉ ଫିଲ୍ଡରେ ଆମର ଆଶା ରହିଛି କି ଯେନ୍ ହିସାବେ ଇହାଦେ ଗୋଟେ ପହଲା ସିଢ଼ି ଚଢ଼ିଛନ୍, ସେ ଆଗକେ ଆଉ ବି ଯିବେ, ଆଉ ତାଙ୍କର ଭିତରେ ଯେନ୍ ପ୍ରତିଭାଟା ରହିଛେ ସେଇ ପ୍ରତିଭାକେ ସମସ୍ତଙ୍କର ଆଗାଡ଼େ ଥୋଇବେ। ଆଉ ଇ ଯେନ୍ ଲେଖିଛନ୍ ତାଙ୍କର ଗୋଟେ ଲେଖା ମାନେ ପହଲା ସେଇ ଲେଖାକେ ଏକା ଯେନ୍ଟାକି ସେ ପଦମ ଫୁଲର କଥା ଯେନ୍ଟା ଫୁଲ୍ ଘୁଚି ଘୁଚି ଯାଉଛି, ସେଟା ଫେର୍ ଟିକେ ଶୁଣବାର୍ ଲାଗି ଚାହେମା ଆମେ, ଯେହେତୁ ମୋର୍ ମନକେ ଛୁଇଁଗଲା ସେଇ ଗୀତଟା।
Sure sir, sure.
ପହଲା ସେ ଗୀତଟା।
ମୁଇଁ ଆଠେ ପାନିକେ ଗଲି ଗୋ ଧନ ଫୁଲ ଘୁଚି ଘୁଚି ଗଲା। ମୁଇଁ ବେକେ ପାନିକେ ଗଲି ଗୋ ଧନ ଫୁଲ ଘୁଚି ଘୁଚି ଗଲା। ମନ ଭମରା ଉଡ଼ି ବୁଲୁଛେ, ମନର ଗୁସିଆକେ ନୁରି ବୁଲୁଛେ, ମତେ ହେଉଛେ ପ୍ରେମର ଜରରେ। ମନେ ଫୁଲେ ବସିଛେ କଲା ଭମରରେ, ଚୁରା ପିରତି ଲାଗେ ଡର।
ମନେ ଫୁଲେ ବସିଛେ କଲା ଭମରରେ, ଚୁରା ପିରତି ଲାଗେ ଡର।
ଏକ ନମ୍ବର, ବହୁତ ବଢ଼ିଆ, ବହୁତ ବହୁତ ଧନ୍ୟବାଦ। ମାନେ ନିଜ ସମୟ ଦେଇକରି ଫେର୍ ଏଇ ଜାଗାକେ ଆସିକରି ମାନେ ଆମର ସାଙ୍ଗେ କଥାବାର୍ତ୍ତା ହେଲେ।
Thank you sir. Thank you, thank you sir.
ଆଉ ଇ ଯେନ୍ କଳା ରହିଛେ, ନିହାତି ଭାବରେ ଆଗକେ ନେଇକରି ଯାଉନ୍ ଆଉ ନିଜ ସମ୍ବଲପୁରୀକେ ଆଗକେ ବଢ଼ଉନ୍, ନିଜର ମାନ ରଖୁନ୍।
ଆଜ୍ଞା,
ମାନେ ଇ ମାଟି ମାର ଯେନ୍ ଗୋଟେ ରହିଛି, ଇ ଭାଷାକେ ନେଇକରି ଆମେ ଯେତେ ଗର୍ବ କରସୁଁ, ନିହାତି ଭାବରେ ଆମର ଆଶା ରହିଛି ଯେ ଆପଣ ଆଗକେ ଯାଇକରି ଆଉ ଗୋଟେ ବହୁତ ବଢ଼ିଆ କଳାକାର ହେବେ।
ସିଓର ସିଓର ସାର୍। ଆଜ୍ଞା,
ଆଉ ଆଗକେ ଲାଗି ରହୁ। ଆମର ତ ଭଗବାନଙ୍କ ପାଖେ ମାନେ ପ୍ରାର୍ଥନା ରହିଛି ଯେ ଆଗକେ ଯାଇକରି ଫେର୍ ବହୁତ ବଢ଼ିଆ କରିବେ ବୋଲିକରି।
thank you, thank you sir. ଖୁସି ତ ଏଇଟା ଲାଗ୍ସି କି ଯେ ସାର୍, ମା ବାପା ବି ତାମାନେ ସପୋର୍ଟ ବି ଟିକେ କରସନ୍, କରୁଛୁ ତାମାନେ ଭଲ୍ ହିସାବରେ ଆଉ ଟିକେ ତାମାନେ ବେଟର୍ ଦେଇପାରୁ।
ହୁଁ ହୁଁ ହୁଁ
ମା ହଁ, ମା ବାପା ବି ତାମାନେ ବତାସନ୍ ଯେ ଭଲ୍ କାମ କରୁଛୁ ତ ଭଲ୍ କାମ ଟିକେ କର ବୋଲି।
ଅଧିକାଂଶ ଲୋକେ ମା ବାପାଙ୍କ ସପୋର୍ଟ ନେଇ ମିଳିପାରେ। ହଁ,
ସେଟା ସେଟା ବହୁତ ଖୁସି ଲାଗ୍ସି ସାର୍।
କରୁଛୁ ତ ଭଲ କରି କର। ବିଲକୁଲ ବିଲକୁଲ।
ଖୁସି ଲାଗ୍ସି କି ଯେ ମା ବାପା ବି ମୋର୍ ସାଙ୍ଗେ ଅଛନ୍ ବୋଲିକରି।
ଜରୁରୀ ରହିଛି ମା ବାପାଙ୍କର ଆଶୀର୍ବାଦ। ଯାହାର ସାଙ୍ଗେ ନେଇ ନ, ସେ ଦୁନିଆରେ ଯେତେ ବଢ଼ିଆ ହିସାବରେ କାମ କରୁ, ସେ କେବେ ଆଗକେ ଯାଇ ନିପାରେ। ଏଇଟା ବି ଆପଣମାନେ ମନେ ରଖିଥିବେ, ମା ବାପାଙ୍କର ଆଶୀର୍ବାଦ ବହୁତ ଜରୁରୀ ରହିସି।
ହଁ,
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ, ସମୟ ଦେଲେ ଆଉ କଥା ହେଲା, ବହୁତ ବଢ଼ିଆ ଲାଗିଲା।
thank you sir.
ଆମକୁ ତ ବହୁତ ବଢ଼ିଆ ଲାଗିଲା ତାଙ୍କର ଗୀତର ଲେଖା ମାନେ ଆଉ ତାଙ୍କର ଯେନ୍ ଗୀତ ଗାଉଛନ୍, ସେଇ ଗୀତ ମାନେ ବି ଭଲ ଲାଗଲା। କଥା ରହିଲା, ଆପଣମାନଙ୍କୁ ଇ ଏପିସୋଡ଼ଟା କେନ୍ତା ଲାଗୁଛି ଆଉ ତାଙ୍କ ଲେଖାଟା କେନ୍ତା ଲାଗୁଛି, ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖିକରି ଜଣାବେ। ବହୁତ ବହୁତ ଧନ୍ୟବାଦ।